ଜୟ ଜଗନ୍ନାଥ, ସବୁ ଚାଷୀ ଭାଇମାନଙ୍କୁ ସ୍ୱାଗତ। ଆପଣମାନେ ଏବେ ଗୋଟେ ସରକାରଙ୍କର ନୂଆ ସ୍କିମ୍ ଆସିଛି, ଯେଉଁଟାକି ଜଳନିଧି ଯୋଜନା ବା ସୌର ଜଳନିଧି ଯୋଜନା, ଯାହା ମାଧ୍ୟମରେ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ତାଙ୍କ ଜମିରେ ବୋରୱେଲ୍ କରିବା ପାଇଁ କିମ୍ବା ସୌର ଚାଳିତ ବୋରୱେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ ଏବଂ ତାଙ୍କୁ କ'ଣ ନା ସବସିଡ଼ି, ଏଥିରେ କ'ଣ ସବସିଡ଼ି ମଧ୍ୟ ମିଳିବ। ଯଦି ସେମାନେ ଆଗରୁ ମଧ୍ୟ ତାଙ୍କର ଯେଉଁ ଅଛି ଜମିରେ ସେମାନେ ଯଦି ବୋରୱେଲ୍ କରିକି ରଖିଛନ୍ତି ବା ନିଜ ଖର୍ଚ୍ଚରେ କରିଛନ୍ତି, ତାହେଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁ ଆପ୍ଲାଏ କରିକି ତାର ସବସିଡ଼ିର ସୁବିଧା ଉଠେଇ ପାରିବେ। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍ ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାର ତ ଟାର୍ଗେଟ୍ ବର୍ତ୍ତମାନ ସୁଦ୍ଧା ଆସିନି ଏବଂ କେମିତି ଆପ୍ଲାଏ କରିବେ ମୁଁ ଡିଟେଲ୍ସ ପ୍ରୋସିଡ଼ିଓର କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଏବଂ ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ଆପଣ ସବିଶେଷ ବିବରଣୀ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଯଦି ବୋରୱେଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗରୁ ମଧ୍ୟ କରିସାରିଛନ୍ତି, ନିଜ ଖର୍ଚ୍ଚରେ କରିଛନ୍ତି, ତାହେଲେ ଆପଣ ସବସିଡ଼ି ପାଇଁ ଆପ୍ଲାଏ କରିପାରିବେ। ଯାହାଫଳରେ କ'ଣ ଚାଷୀ ଭାଇମାନେ, ଯେଉଁ ଚାଷୀ ଭାଇମାନେ ଖର୍ଚ୍ଚ କରିକି ନିଜ ଚାଷକୁ ବଢ଼େଇବା ପାଇଁ ଚାହୁଁଛନ୍ତି ବା ଆଗକୁ ଖରାଟିଆ ଚାଷ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ଜଳସେଚନ ଦ୍ୱାରା, ସେମାନେ ବହୁ ମାତ୍ରାରେ ଉପକୃତ ହେଇପାରିବେ। ତେଣୁ ପ୍ରଥମ କଥା ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ପ୍ରଥମ କଥା ଆପଣ ଦେଖି ନିଅନ୍ତୁ, ଏଇଠି ଆପଣଙ୍କର ଟାର୍ଗେଟ୍ ଅଛି କି ନାହିଁ ଦେଖିନେବେ। ପ୍ରତ୍ୟେକ ବର୍ଷ ଆପ୍ଲାଏ ହେଉଛି ଏବଂ ଜେନେରାଲି ଏଇଟା କ'ଣ ସେଇ ଫେବୃଆରୀ ମାସ ଆରମ୍ଭ ହୁଏ। ଫେବୃଆରୀ ମାସ କିମ୍ବା ଜୁନ୍ ମାସ ପ୍ରତ୍ୟେକ ବର୍ଷ ଆପ୍ଲାଏ ଆରମ୍ଭ ହୁଏ ଏବଂ ଏ ବର୍ଷ ମଧ୍ୟ ଆପ୍ଲାଏ ଆରମ୍ଭ ହେବ। ବର୍ତ୍ତମାନ ଆପ୍ଲାଏ ଆରମ୍ଭ ହେଇନି ଏବଂ ଆପଣମାନେ ଟାର୍ଗେଟ୍ ଦେଖିନେବେ। ପ୍ରଥମେ ଦେଖନ୍ତୁ, ଏ ୱେବସାଇଟ୍କେ ଯାଇକି ମୁଁ ଆର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଗଲା ପରେ ଦେଖନ୍ତୁ, ଏଇଠି ରିପୋର୍ଟକୁ ଯିବେ। ରିପୋର୍ଟ ଗଲା ପରେ ଷ୍ଟେଟ୍ ପୁଲ୍ ଟାର୍ଗେଟ୍ରେ କ୍ଲିକ୍ କରିବେ। ଆପଣ ଟାର୍ଗେଟ୍ ପ୍ରଥମେ ଦେଖିନେବେ। ଟାର୍ଗେଟ୍ ଯଦି ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, 24-25ରେ ଟାର୍ଗେଟ୍ରେ କ୍ଲିକ୍ କରିବେ ଏବଂ ସ୍କିମ୍ ଷ୍ଟେଟ୍ ପ୍ଲାନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରିପୋର୍ଟ ଆସିଯିବ। ରିପୋର୍ଟ ଅନୁସାରେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ କହିଦେଉଛି, ଏଇଟା ହେଉଛି ବୋରୱେଲ୍ର ଦେଖନ୍ତୁ ଟାର୍ଗେଟ୍, ଏଇଟା ହେଉଛି ସାଲୋ ଟ୍ୟୁବୱେଲ୍ର ଟାର୍ଗେଟ୍। ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ, ଟାର୍ଗେଟ୍ ଏତିକ ଥିଲା, ଇସ୍ୟୁ ଏତିକ ହେଇଛି ଏବଂ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କୁ ଦେଇଛି। ଦେଖନ୍ତୁ, ଜେନେରାଲ, SC, ST କେତେ ଟାର୍ଗେଟ୍ ଥିଲା ଏବଂ ସାଙ୍କସନ୍ ମଧ୍ୟ ସେତିକ ହେଇଛି। ବର୍ତ୍ତମାନ ଆଉ ଟାର୍ଗେଟ୍ ନାହିଁ ବା ବାଲାନ୍ସ ଟାର୍ଗେଟ୍ 0 ଦେଖାଉଛି। ସେଇଭଳିଆ ସାଲୋରେ ମଧ୍ୟ ଦେଖନ୍ତୁ, ଟାର୍ଗେଟ୍ ସେଇଭଳିଆ ଆଡ଼ମିଟ୍ ଟାର୍ଗେଟ୍ ବା ଟାର୍ଗେଟ୍ ଦିଆହେଇଥିଲା ଏତେ ଆଉ ଇସ୍ୟୁ ମଧ୍ୟ ଏତିକ ହେଇଯାଇଛି ଏବଂ ସେଥିରେ ଦେଖନ୍ତୁ, କେବଳ ଏସ୍ସିରେ ତିନିଟି ଟାର୍ଗେଟ୍ ଆପଣଙ୍କ ବାକି ଅଛି। ତାହେଲେ ଆପଣ ଯଦି ଏସ୍ସି କାଟାଗୋରୀର ଲୋକ ହେଇଥିବେ, ତାହେଲେ ଆପଣ ଯଦି ଆପ୍ଲାଏ କରିପାରିବେ, ଏହି ତିନିଟି ଟାର୍ଗେଟ୍ ଭିତରୁ ଆପଣ ପାଇପାରିବେ ସବସିଡ଼ି ମାଧ୍ୟମରେ, ଯେଉଁଟାକି ଆପଣ ବୋରୱେଲ୍ କିମ୍ବା ଯେଉଁ ଆପଣଙ୍କର ଯେଉଁ ସ୍କିମ୍ରେ ଆପଣ ଏଇଟା ଦେଖନ୍ତୁ, ସେଲୋରେ ହିଁ କେବଳ ଆପଣଙ୍କର ସେଲୋ ଟ୍ୟୁବୱେଲ୍ରେ ହିଁ ଅଛି ସବସିଡ଼ି, ଯେଉଁଟାକି ଆପଣ ତିନି ଜଣ ପାଇପାରିବେ କେବଳ ବା ତିନିଟା ଆପଣଙ୍କର ଟାର୍ଗେଟ୍ ବାକି ଅଛି। କେମିତି ଆପ୍ଲାଏ ରହିଲା କଥା, କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପ୍ଲିକେସନରେ ଯାଇକି ଏଠି ଆପ୍ଲାଏ ଯଦି କରିବେ, କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଆପ୍ଲାଏଟା ଆପଣଙ୍କର କେଉଁଠି ହେଉଛି? ମନେ ରଖିଥିବେ, ଆପ୍ଲାଏଟା ହେଉଛି ଆପଣଙ୍କର କ'ଣ ନା ଗୋ ସୁଗମ। ଦେଖନ୍ତୁ, ଗୋ ସୁଗମରେ ହେଉଛି। ଏଠି ଆଉ ଆପ୍ଲାଏ ହେଉନି। ଗୋ ସୁଗମ ଯେଉଁ ଓଡ଼ିଶା ଅଛି, ସେଇ ୱେବସାଇଟ୍ରେ ଆପଣଙ୍କର ଆପ୍ଲାଏ ହେଉଛି। ମୁଁ ଖାଲି ଅଳ୍ପ ବିବରଣୀ ଆପଣଙ୍କୁ ଦେଉଛି କେମିତି ଆପଣଙ୍କର ଆପ୍ଲାଏ କରିବେ। ଏଇ ଦେଖନ୍ତୁ, ଗୋ ସୁଗମର ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ସ୍କିମ୍ରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ସ୍କିମ୍ ଆପଣଙ୍କର ଆଭେଲେବୁଲ୍ ଅଛି। ଏଇ ସ୍କିମ୍ ଆଉ ସର୍ଭିସରେ ଆପଣ କ୍ଲିକ୍ କରିବେ। ସ୍କିମ୍ ଆଉ ସର୍ଭିସରେ ଯେତେବେଳେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଆପଣଙ୍କର ସ୍କିମ୍ ଦେଖେଇବ। ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଏଇ ଗୋଟେ ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ଆର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଆପଣମାନେ ଚାଷୀ ଭାଇ ହେଇଥିବେ, ତାହେଲେ ବହୁତ କିଛି ଏଇ ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ଏଇ ୱେବସାଇଟ୍କୁ ସବୁବେଳେ ଆପଣ ନଜରରେ ରଖୁଥିବେ, ଆପଣଙ୍କର ମୋବାଇଲରେ ହିଁ ଆପଣ ସର୍ଚ୍ଚ କରିକି ଜାଣିପାରିବେ। ଦେଖନ୍ତୁ, ଗଲା ପରେ ଏଇଠି ଆପଣଙ୍କର କ'ଣ ଟାଇପ୍ରେ ଆପଣ କ୍ଲିକ୍ କରିବେ। ଟାଇପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କିମ୍ରେ କ୍ଲିକ୍ କରିଦେବେ। ସ୍କିମ୍ କ୍ଲିକ୍ କଲା ପରେ ଏଇଠି କେଉଁ କ୍ୟାଟାଗୋରୀ ଦେଖନ୍ତୁ, ଫିସରୀ ସବୁ ବିଭିନ୍ନ ପ୍ରକାର ଅଛି। ଏଗ୍ରିକଲଚରରେ କ୍ଲିକ୍ କରିବେ। ଏଗ୍ରିକଲଚରରେ କ୍ଲିକ୍ କଲା ପରେ ସିଧାସଳଖ ସର୍ଚ୍ଚରେ ଆପଣ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ବି ସ୍କିମ୍ ଅଛି, ସବୁ ପ୍ରକାର ସ୍କିମ୍ ଦେଖେଇଦେବ। ଦେଖନ୍ତୁ, ଜଳନିଧି ଆଗ୍ର ଅଛି, ଏଭଳିଆ ସାଲୋ ସ୍କିମ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର subsidy for execution of shallow tubewell। ଦେଖନ୍ତୁ, ମୁଁ କହୁଥିଲି ଟାର୍ଗେଟ୍ ପ୍ରଥମେ ଦେଖିବେ। ଟାର୍ଗେଟ୍ ଥିଲେ ହିଁ ଏଠି ତ ଆପ୍ଲାଏ ସବୁବେଳେ ଦେଖେଇବ, ଆପଣଙ୍କର ଆପ୍ଲାଏ କରିପାରିବେ, କିନ୍ତୁ ଟାର୍ଗେଟ୍ ଯଦି ନଥିବ, ଆପଣ ମାନେ ପାଇପାରିବେ ନାହିଁ। ତେଣୁ କରିକି ପ୍ରଥମ କଥା ଦେଖିବେ ଆପଣଙ୍କର ଟାର୍ଗେଟ୍। ମୁଁ କହୁଥିଲି, ସେ ଦେଖେଇଥିଲି, ଟାର୍ଗେଟ୍ କେବଳ ଏସ୍ସି ପାଇଁ ତିନିଟା ଅଛି ଏଇ ସାଲୋ ବୋରୱେଲ୍ରେ। ଏଠି ଆପଣ ଚାହିଁଲେ କରିପାରିବେ। ସେଇଭଳିଆ ଦେଖନ୍ତୁ, ଆହୁରି କ'ଣ ଅଛି। ସେକେଣ୍ଡ ପେଜ୍ରେ ଦେଖନ୍ତୁ, subsidy for installation solar pump ଅଛି। ଆପଣଙ୍କର ସୋଲାର ପମ୍ପ ବି ଆପଣ ଇନଷ୍ଟଲ୍ କରିପାରିବେ ଏବଂ ସବସିଡ଼ି ୟା ମାଧ୍ୟମରେ ପାଇପାରିବେ। ସବସିଡ଼ି ଫର୍ ପ୍ରକ୍ୟୁରମେଣ୍ଟ ଆଉ ବିଭିନ୍ନ ପ୍ରକାର ଯେକୌଣସି ଆପଣଙ୍କର ଯାହା ଆପଣଙ୍କର ଏଇ ସ୍କିମ୍ରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ରୁ ସେଇ ସବୁ ସ୍କିମ୍ ଦେଖାଉଛି ଏଠି।
ଏବଂ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଆପଣଙ୍କ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ କହିଥିଲି ତିନିଟି ଆପଣଙ୍କର ଯେଉଁଟାକି ଅଛି ଟାର୍ଗେଟ୍, ଯେଉଁଟାକି କ'ଣ ଟ୍ୟୁବୱେଲ୍ରେ ତିନିଟି ଅଛି ଆପଣଙ୍କର ଟାର୍ଗେଟ୍। ସିଧାସଳଖ କ'ଣ ଆପ୍ଲାଏରେ ଆପଣ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଠି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଦେଖନ୍ତୁ, ଏଇଠି କ'ଣ ରେଜିଷ୍ଟାର ନାଉରେ କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ, ରେଜିଷ୍ଟାର ନାଉରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନାମ ଏଜ୍ ଫାର୍ ଆଧାର ଦେବେ, ଇମେଲ୍ ID ଦେବେ। ଇମେଲ୍ ID ନଦେଲେ ବି କିଛି ଅସୁବିଧା ନାହିଁ, ମାଣ୍ଡାଟୋରି ନୁହେଁ। କିନ୍ତୁ ମୋବାଇଲ୍ ନମ୍ବରଟା ଦେବେ। ମନେ ରଖିଥିବେ, ମୋବାଇଲ୍ ନମ୍ବର କେଉଁଟା ଦେବେ ନା ଯେଉଁଟା ଆପଣଙ୍କର ଆଧାର ଲିଙ୍କ୍ ହେଇଥିବ, ସେଇ ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ ଦେଖନ୍ତୁ, ଏଠି କ'ଣ ଆପଣଙ୍କର ଗୋଟେ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣ ରେଜିଷ୍ଟାର କରିବେ। ରେଜିଷ୍ଟାର କଲା ପରେ କ'ଣ ଆପଣଙ୍କର ସିଧାସଳଖ ଆପଣ କ'ଣ ଲଗ୍ଇନ୍ କରିପାରିବେ। ରେଜିଷ୍ଟାର କରିସାରିଲା ପରେ ଆପଣ ସିଧାସଳଖ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଯାହା ବି ରେଜିଷ୍ଟାର କରିଥିବେ, ରେଜିଷ୍ଟାର ପରେ ଯେଉଁ ମୋବାଇଲ୍ ନମ୍ବର ଏଠି ଏଣ୍ଟ୍ରି କରିବେ ଏବଂ ତାର ପାସୱାର୍ଡ଼ ଏଣ୍ଟ୍ରି କରିକି, କାପ୍ଚା ଏଣ୍ଟ୍ରି କରିକି ଆପଣ ସିଧାସଳଖ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଡିଟେଲ୍ସ ଆପଣ ଏଣ୍ଟ୍ରି କରିଦେବେ, ଯାହା ବି ଆପଣଙ୍କର ଲଗ୍ଇନ୍ ଇନଫର୍ମେସନ୍ ଥିବ ଏବଂ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ ଏବଂ OTP ପରେ ଆପଣଙ୍କର ଏଠି ସିଧାସଳଖ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଆପଣଙ୍କୁ ଦେଖେଇବ, ଏଇଭଳିଆ ଦେଖେଇବ। ଏବଂ ଆପଣଙ୍କର କେଉଁଥିରେ, ମୁଁ ଆଗରୁ କହିଥିଲି, କେଉଁଠି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ବିଭିନ୍ନ ସେଠି ଯାହା ବି ସ୍କିମ୍ ଦେଖାଉଥିଲା, ଏଠି ସେଭଳିଆ ଆପଣଙ୍କର ବିଭିନ୍ନ ସ୍କିମ୍ ଦେଖେଇବ। ଯେଉଁଥିରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କ୍ଲିକ୍ କରିବେ। ଧରନ୍ତୁ ଏଗ୍ରିକଲଚର, ସେଟା ଏଗ୍ରିକଲଚର ଥିଲା, ଏଗ୍ରିକଲଚରରେ ଆପଣ କ୍ଲିକ୍ କରିବେ। ଏଗ୍ରିକଲଚରରେ କ୍ଲିକ୍ କଲା ପରେ ସେଇଠି ଯାହା ବି ସବୁ ସ୍କିମ୍ ଦେଖାଉଥିବ, ଏଇଠି ସେଇଭଳିଆ ଆପଣଙ୍କୁ ଦେଖେଇବ। ଏବଂ ଆପଣ କେଉଁଥିରେ ଆପ୍ଲାଏ କରିବାର ଥିଲା, ଆପଣଙ୍କର ଯେଉଁଟାକି ବୋରୱେଲ୍ ବା ସ୍ୟାଲୋ ବୋରୱେଲ୍ରେ ଆପଣଙ୍କର ଆପ୍ଲାଏ କରିବାର ଥିଲା। ଦେଖନ୍ତୁ, ଏଇ ସ୍ୟାଲୋ ବୋରୱେଲ୍ ବା ଯେକୌଣସି ସ୍କିମ୍ରେ ଆପଣ ଚାହିଁଲେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, subsidy for installation pump farm, ଏଇଠି ଆପଣଙ୍କର ସିଧାସଳଖ ଏଣ୍ଟ୍ରି କରିବେ ଆପ୍ଲାଏ ନାଉରେ। ଆପ୍ଲାଏ ନାଉରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ମୁଁ ଆଗରୁ କହି ରଖିଥିଲି, କୃଷକ ଓଡ଼ିଶା ଯେଉଁ ପୋର୍ଟାଲ ଅଛି, ସେଇଠି ଆପଣ ରେଜିଷ୍ଟର କରିବେ। କାହିଁକିନା କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣ ରେଜିଷ୍ଟର ନ କରୁଛନ୍ତି, ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ରହିଛି, ତାର ଆପଣ ଲାଭ ଉଠାଇ ପାରିବେ ନାହିଁ। ତେଣୁକରି ଏଠି ମଧ୍ୟ କହୁଛି, ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରିଥିବା ଦରକାର ଏବଂ ସେଇ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ କରିଥିବେ, ଏଇଠି ସେଇ ମୋବାଇଲ ନମ୍ବରରେ ରେଜିଷ୍ଟର କରିବେ। ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ସବୁ ଡିଟେଲ୍ସ ଅପଡ଼େଟ୍ ହେଇଥିବା ଦରକାର। ଜମି ପଟ୍ଟା ପାଖରୁ ଆରମ୍ଭ କରିକି ସବୁକିଛି ଅପଡ଼େଟ୍ ହେଇଥିବା ଦରକାର। ଆଉ ସବୁଠୁ ବଡ଼ କଥା, ଏଠି କ'ଣ କ'ଣ ଆବଶ୍ୟକ ମୁଁ କହି ରଖୁଛି। ଦେଖନ୍ତୁ, ସବୁଠୁ ବଡ଼ କଥା ଆପଣଙ୍କର ଆବଶ୍ୟକ ରହିବ କ'ଣ ନା ଫାର୍ମାର ID ଆପଣଙ୍କର ଆବଶ୍ୟକତା ରହିବ, ପ୍ଲସ୍ ଆପଣଙ୍କର ଆଧାର କାର୍ଡ଼ର ଆବଶ୍ୟକତା ରହିବ, ପ୍ଲସ୍ ଆପଣଙ୍କର ROR ବା ଜମି ପଟ୍ଟାର ଆବଶ୍ୟକତା। ଏଇ ତିନିଟାର ଆବଶ୍ୟକତା ମଷ୍ଟ କମ୍ପଲସରି ଆପଣଙ୍କର ରହିଛି। ଦେଖନ୍ତୁ, ମୁଁ ଫର୍ମଟି ବୁଝି ଦେଉଛି। ମୁଁ ଆପ୍ଲାଏ ତ ଏବେ ଆରମ୍ଭ ହେଇନି, ଆପ୍ଲାଏ ମୁଁ କରୁନି। ଦେଖନ୍ତୁ, ଆପଣ ସିଧାସଳଖ କ'ଣ କ'ଣ ଆପଣଙ୍କୁ ସେ ମାଗିଛି ଦେଖେଇ ଦେଉଛି। ପ୍ରଥମ କଥା ଦେଖନ୍ତୁ, ଏଠି ଆପଣଙ୍କର ଆଧାର ମାଗିଛି। ଆଧାର ଯାହା ବି ଥିବ, ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିକି ଭେରିଫାଏ କରିବେ। ଭେରିଫାଇରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଡିଟେଲ୍ସ ଆସିଯିବ। ଆପଣଙ୍କର ଫଟୋ ଯଦି କୃଷକ ଓଡ଼ିଶାରେ ଆପଣ ଆପ୍ଲାଏ କରିଥିବେ ଆଧାର ଥ୍ରୋରୁ, ତାହେଲେ ସିଧାସଳଖ ଆପଣଙ୍କର ଫଟୋ ମଧ୍ୟ ଏଠି ଆସିଯିବ। ଆଉ ଫଟୋ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବନି, ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଡିଟେଲ୍ସ ଅପଡ଼େଟ୍ ଥିବ। ତାପରେ ଦେଖନ୍ତୁ କ'ଣ ସେଠି ସେଇଭଳିଆ ଏଠି ଜେଣ୍ଡର ଯାହା ବି ଥିବ ଆପଣଙ୍କର ସିଲେକ୍ଟ ହେଇଯିବ, ଯାହା ଆଧାର ଅନୁସାରେ ସିଲେକ୍ଟ ହେଇଯିବ। ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କର ସିଲେକ୍ଟ ହେଇଯିବ, କ୍ୟାଟାଗୋରୀ ବି ଆପଣଙ୍କର ସିଲେକ୍ଟ ହେଇଯିବ। ତାପରେ ଆପଣଙ୍କର ଫାଦର ନମ୍ବର, ଫାଦର ନେମ୍ ବା ଆପଣଙ୍କର ବାପାଙ୍କ ନାଁ ଏଠି ଆପଣ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ୟେସ୍ କରିବେ, ନହେଲେ ନ କରିବେ। ସବୁଠୁ ବଡ଼ କଥା, ଆପଣଙ୍କର ଫାର୍ମାର ID ଏଠି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। Farmer ID must compulsory. Farmer ID ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ କ'ଣ, ତାପରେ ବଡ଼ କଥା କମ୍ୟୁନିକେସନ୍ ଆଡ୍ରେସ୍। ଏଇଠି ଆପଣ ଆଧାର ଯେତେବେଳେ ଭେରିଫାଇ କରୁଛନ୍ତି, ଆପଣଙ୍କର ଡିଟେଲ୍ସ ଏଇଠି ଆସିଯାଉଛି ବା କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣ ଅପଡ଼େଟ୍ କରିଥିବେ, ତାହେଲେ ଡିଟେଲ୍ସ ଏଇଠି ଆସିଯିବ। ଆସିଗଲା ପରେ ସିଧାସଳଖ ଆପଣ ସେଭ୍ ଏଜ୍ ଡ୍ରାଫ୍ଟରେ କ୍ଲିକ୍ କରିବେ ଏବଂ ଆପଣଙ୍କର ସେଭ୍ ହେଇଯିବ। ତାପରେ ଗୋଟେ କ'ଣ ଅଛି, ସେଭ୍ ଆଣ୍ଡ ନେକ୍ସଟରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଏବଂ ମୁଁ ଯେହେତୁ ଆପ୍ଲାଏ ଏବେ କରୁନି, ଏବେ ଟାର୍ଗେଟ୍ କିଛି ନାହିଁ, ତ ତେଣୁ କରିକି ଆପଣଙ୍କୁ ସିମ୍ପଲ୍ ପ୍ରୋସିଡ଼ିଓରଟା ହିଁ କହୁଛି। ତାପରେ କ'ଣ ଆପଣଙ୍କର ଜମି ବିଷୟରେ ଯେଉଁ ବିବରଣୀ କୃଷକ ଓଡ଼ିଶା ପୋର୍ଟାଲରେ ଦେଇଥିବେ, ତାହା ସବୁ ବିବରଣୀ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିଲେ ପୁରା ଫାଇନାଲ୍ ଯେତେବେଳେ ସବମିଟ୍ ଅପସନ୍ ଆସିବ, ସବମିଟ୍ କରିଦେଲା ପରେ ଫର୍ମଟି ଆପଣଙ୍କର ସବମିଟ୍ ହେଇଯିବ। ଏବଂ ଆପଣ ଡାସବୋର୍ଡ଼ରେ ମଧ୍ୟ ଏହାକୁ ଚେକ୍ କରିପାରିବେ। ଏଇଭଳିଆ ଦେଖନ୍ତୁ, ଡାସବୋର୍ଡ଼ରେ ଆପଣ ଆପ୍ଲାଏ ଯେତେବେଳେ କରୁଛନ୍ତି, ଡାସବୋର୍ଡ଼ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିସାରିବେ, ଏଇଭଳିଆ ଆପଣଙ୍କର ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଇଠି ଆସିଯିବ, ଆପ୍ଲିକେସନ୍ ନମ୍ବର ଆସିଯିବ ଏବଂ ଆପ୍ଲିକେସନ୍ ପ୍ରୋସେସ୍ ବି ଏଇଠି ସକ୍ସେସ୍ ଦେଖେଇବ। ଆପଣ ଚାହିଁଲେ ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ ଏଇଠି। ଏବଂ ତାର କେତେ ଦୂର ଗଲା।
ତାର ଟ୍ରାକିଂ ମଧ୍ୟ ଆପଣ ଏଠି ପ୍ରତ୍ୟେକ ଦିନ କରିପାରିବେ ଯେ ଆକ୍ଚୁଆଲି ଆପଣଙ୍କର କେବେ ସବସିଡ଼ି ମିଳିବ, କ'ଣ ହେବ, ପୁରା ଡିଟେଲ୍ସ ଏଠି ଜାଣିପାରିବେ। ତ ଇଏ ରହିଲା ଡିଟେଲ୍ସ। ଆପଣ ଏଇଭଳିଆ ଚେକ୍ କରନ୍ତୁ, ଟାର୍ଗେଟ୍ ଅନୁସାରେ ଚେକ୍ କରନ୍ତୁ କେବେ ଆସୁଛି। ବହୁତ ଜଲ୍ଦି ଫେବୃଆରୀ ମାସ ଆରମ୍ଭ ହେବ ଏବଂ ଫେବୃଆରୀ ଜୁନରେ ପ୍ରାୟ ପାଖାପାଖି ଆରମ୍ଭ ହୁଏ। ଆପଣ ସବୁବେଳେ ଚେକ୍ କରୁଥିବେ, ସେ ଯେଉଁ ପୋର୍ଟାଲ କହିଲି, ସେଇ ଜଳନିଧି ପୋର୍ଟାଲରେ ଆପଣ ଚେକ୍ କରୁଥିବେ, ଟାର୍ଗେଟ୍ ଚେକ୍ କରିବେ। ଯେବେ ଟାର୍ଗେଟ୍ ଆସିଯିବ, ଆପଣ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ମାତ୍ରେ ହିଁ ଆପଣ ପାଇଯିବେ। ଏଇ ସ୍କିମ୍ ବହୁତ ଜଲ୍ଦି ଲୋକମାନେ ପାଇଯାଆନ୍ତି। ଆପଣଙ୍କର ଯଦି ସବୁ ଠିକ୍ଠାକ୍ ଥିବ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଠିକ୍ ଭାବରେ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣ ପାଇପାରିବେ। ତେଣୁ ଆଶା କରୁଛି ସବୁ ଚାଷୀ ଭାଇମାନେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବୁ ଚାଷୀ ଭାଇମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।